ଦର୍ଶକ ବନ୍ଧୁ, ମୁଖ୍ୟ ଶାସନ ସଚିବ ଗୁରୁତ୍ୱପୂର୍ଣ୍ଣ ସୂଚନା ରଖିଛନ୍ତି। ସେଥିରୁ ସ୍ପଷ୍ଟ ହେଉଛି, ତାଲା ଖୋଲିବା ପରିବର୍ତ୍ତେ ତାଲା ପକାଇବା ପାଇଁ ସରକାର ଯାଉଛନ୍ତି। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ସମେତ ରାଉରକେଲା ମ୍ୟୁନିସିପାଲିଟି ଅଞ୍ଚଳ ଏହି ତାଲା ବନ୍ଦ ପ୍ରକ୍ରିୟାରେ ସାମିଲ ହେବେ। ଏହି ତାଲା ବନ୍ଦ ସମୟରେ ସମସ୍ତ ଦୋକାନ, ଅଫିସ, ବ୍ୟବସାୟ ପ୍ରତିଷ୍ଠାନ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ ଏବଂ ଲୋକଙ୍କ ଉପରେ, ଲୋକଙ୍କର ଯାତାୟାତ ଉପରେ କଟକଣା ଲାଗୁ ହେବ। ଆସନ୍ତାକାଲି ରାତି 9ଟାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଲାଗୁ ହେବ। ଏହି ସମୟ ଭିତରେ ଆପଣଙ୍କୁ ଘର ଭିତରେ ରହିବା ପାଇଁ ପଡ଼ିବ। ଯଦିଓ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଆପଣ ତେଜରାତି ଦୋକାନକୁ ଯାଇପାରିବେ, ପରିବା ଦୋକାନକୁ ଯାଇପାରିବେ, ଏହିସବୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ। ଏ ସମ୍ପର୍କରେ ସବିଶେଷ ତାଲିକା ଦେଇଛନ୍ତି ସରକାର। ଔଷଧ ଦୋକାନ ଖୋଲା ରହିବ। ପାଖ ଦୋକାନରୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲୋକମାନଙ୍କୁ କୁହାଯାଇଛି। ଆପଣ ଗାଡ଼ି ନେଇ ଦୂର ଦୋକାନକୁ ଯାଇପାରିବେ ନାହିଁ ଏବଂ ପାଖ ଦୋକାନରୁ ପନିପରିବା କିଣିବେ। ଆପଣଙ୍କ ଯାତାୟାତ ଉପରେ ସରକାର କଟକଣା ଲଗାଇଛନ୍ତି କରୋନାର ପ୍ରାଦୁର୍ଭାବ କାରଣରୁ। ପେଟ୍ରୋଲ ଟାଙ୍କି ଖୋଲା ରହିବ। ଦର୍ଶକ ବନ୍ଧୁ, ଅଣ୍ଡା, ମାଛ ଆଉ ମାଂସର ହୋମ୍ ଡେଲିଭରି ହୋଇପାରିବ। ଆପଣ ଜମାଟୋ, ସ୍ୱିଗିର ସାହାଯ୍ୟ ନେଇପାରିବେ। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ଆପଣଙ୍କ ଘରେ ପୂର୍ବ ଭଳି ଖାଦ୍ୟ ସାମଗ୍ରୀ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଲକଡାଉନ ସମୟରେ କୃଷି ଆଉ ମତ୍ସ୍ୟ ଚାଷ ପୂର୍ବ ଭଳି ଚାଲୁ ରହିବ। ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। କଡ଼ାକଡ଼ି ଭାବରେ ପାଳନ କରି ଆସୁଛୁ ଆମେ। ମାର୍ଚ୍ଚ 22 ତାରିଖରୁ ମେ 31 ପର୍ଯ୍ୟନ୍ତ, ଅର୍ଥାତ୍ 70 ଦିନ ଧରି, 70 ଦିନ ଧରି ରାଜ୍ୟବାସୀ ଶକ୍ତ ଲକଡାଉନର କଟକଣା ଭିତରେ ହିଁ ରହିଥିଲେ। ଜୁନ୍ 1ରୁ ଅନଲକ୍ ଅର୍ଥାତ୍ ତାଲା ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଦେଶବ୍ୟାପୀ ଲାଗୁ ହୋଇଥିଲା ଏବଂ ଜୁଲାଇ 1ରୁ ଅନଲକ୍ 2, ତାଲା ଖୋଲିବା ପ୍ରକ୍ରିୟା 2 ଲାଗୁ କରିଥିଲେ କେନ୍ଦ୍ର ସରକାର। କିନ୍ତୁ ଓଡ଼ିଶାର କେତେକ ଜିଲ୍ଲାରେ ସପ୍ତାହର ଶେଷ 2 ଦିନ ସଟ୍ଡାଉନ୍, ଅର୍ଥାତ୍ ଶନିବାର ଆଉ ରବିବାର ପୁରା ବନ୍ଦ ହେଇ ଆସୁଛି। ଏବେ ପୁଣି ଚାରୋଟି ଜିଲ୍ଲାରେ ଏଇ ତାଲା ବନ୍ଦ ପ୍ରକ୍ରିୟା ଆରମ୍ଭ ହେଉଛି। ରାଉରକେଲା ମ୍ୟୁନିସିପାଲିଟିରେ ବି ଏ ପ୍ରକ୍ରିୟା ଲାଗୁ ହେବ ଏବଂ 14 ଦିନ ପର୍ଯ୍ୟନ୍ତ ଆପଣମାନେ କଟକଣା ଭିତରେ ରହିବା ପାଇଁ ବାଧ୍ୟ। ଦର୍ଶକ ବନ୍ଧୁ, କରୋନା ମିଟର ଯେତେବେଳେ ଉପରକୁ ଉଠୁଛି, ସେତିକି ବେଳେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସଟ୍ଡାଉନ୍, ଲକଡାଉନ୍ କରୋନା ସଂକ୍ରମଣକୁ କମାଉଛି କି? ଦୀର୍ଘ ଦିନ ଧରି ଏହି କଟକଣା ଭିତରେ ଥିବା ଖୋର୍ଦ୍ଧା, ଗଞ୍ଜାମରେ କରୋନା ଏତେ ସଂଖ୍ୟାରେ ବଢ଼ୁଛି କାହିଁକି? ତେଣୁ ତାଲା ବନ୍ଦକୁ ଆମେ ରଣକୌଶଳ ଭାବରେ ଗ୍ରହଣ କରିବା ଉଚିତ କି? ଦର୍ଶକ ବନ୍ଧୁ, ଇଏ ଗୋଟେ ଟେକ୍ନିକାଲ ସବଜେକ୍ଟ, ଆ ଭିତରେ ଅନେକ ଗୁଡ଼ିଏ କଥା ରହିଛି। ସାଧାରଣ ଭାବରେ ଏ ସମ୍ପର୍କରେ ହଁ ବା ନାଁରେ ଉତ୍ତର ଦେବା ଟିକେ କଷ୍ଟକର। ଡକ୍ଟର ନିରଞ୍ଜନ ତ୍ରିପାଠୀ ରାଜ୍ୟର ଜଣେ ଜଣାଶୁଣା ଚିକିତ୍ସକ ଏବଂ ତାଙ୍କଠାରୁ ଆମେ ଜାଣିପାରିବା ଯେ ପ୍ରକୃତରେ ଏହାର ପ୍ରକ୍ରିୟା କ'ଣ ହେଉଛି। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ପ୍ରଶ୍ନ କରିବାର ଗୋଟେ ମହତ୍ତ୍ୱ ରହିଛି। ଆପଣ ତ ନେତା ନୁହନ୍ତି, ଆପଣ ଜଣେ ବିଶେଷଜ୍ଞ। ତ ଆପଣ ତ ଏଇ ତାଲା ବନ୍ଦ ଭିତରେ ରହୁଛନ୍ତି, ଓଡ଼ିଶାର ଲୋକମାନେ ରହି ଆସୁଛନ୍ତି। ଆପଣ କୁହନ୍ତୁ, ଏ ତାଲା ବନ୍ଦ ପ୍ରକ୍ରିୟାରେ ଆମେ ସଂକ୍ରମଣକୁ ରୋକିପାରିଛେ କି? ମାର୍ଚ୍ଚ 22ରୁ ଆଜି ଦିନ ପର୍ଯ୍ୟନ୍ତ ପୁଣି 14 ଦିନ ପର୍ଯ୍ୟନ୍ତ ଚାରୋଟି ଜିଲ୍ଲାରେ ଏଇ କଟକଣା ଲାଗୁ ହେଉଛି। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ସଂକ୍ରମଣକୁ ଆମେ ରୋକିପାରୁଛେ କି ଲକଡାଉନ ଆଉ ସଟଡାଉନ ଫଳରେ?
ହଁ, ଏହା ତ ନିଶ୍ଚିତ କଥା ଯେ ସଟ୍ଡାଉନ୍ ଆଉ ଲକଡାଉନ୍ ଫଳରେ ଓଡ଼ିଶାରେ ଆମେ ନିଶ୍ଚିତ ଭାବରେ ଯେଉଁ ଜୋରରେ ଯେତେ ସଂକ୍ରମଣ ହେଇଥାନ୍ତା, ତାହାକୁ ବହୁଳ ପରିମାଣରେ ରୋକିପାରିଛେ। ଆମର ରାଜ୍ୟ ହେଉଛି ପ୍ରଥମ ରାଜ୍ୟ ଯିଏକି ଲକଡାଉନ୍ ପୂର୍ବରୁ ଲକଡାଉନ୍ କରିଥିଲେ, ଯାହାଫଳରେ ସାରା ଭାରତରେ ଯେଉଁଭଳି ଭାବରେ ମହାରାଷ୍ଟ୍ରରେ, ତାମିଲନାଡ଼ୁରେ, ଦିଲ୍ଲୀରେ ଏହା ବହୁଳ ଭାବରେ ବୃଦ୍ଧି ପାଇଲା, ଓଡ଼ିଶାରେ ତାହା ଆଦୌ ବୃଦ୍ଧି ପାଇପାରିଲା ନାହିଁ।
କିନ୍ତୁ ଡକ୍ଟର ତ୍ରିପାଠୀ, ଆପଣ କ'ଣ ଆଜିର ଦିନରେ କହିପାରିବେ ଯେ ଆମର ରାଜ୍ୟରେ କରୋନା ପ୍ରାଦୁର୍ଭାବ କମିଯାଇଛି ବୋଲି? ଆମ ପାଖରେ କରୋନା ନାହିଁ, ତାହେଲେ ପୁଣି 14 ଦିନ ଆମେ କାହିଁକି
ନିଶ୍ଚିତ ଭାବରେ ତାର କାରଣ ସଟଡାଉନ୍ କରୁଛେ କେବଳ ଆମର ଯୋଉ ରେଟ୍ରେ ଏଟା ବଢୁଛି ତାହାକୁ ମାନେ ନିଶ୍ଚିତ ଭାବରେ କମେଇବା ପାଇଁ। କାରଣ ଆମେମାନେ ଜାଣି
ଆମେ ପୁରା ସଟଡାଉନ ଆଉ ଲକଡାଉନ ଭିତରେ ଥିଲେ, ପୁଣି 14 ଦିନ ଆମେ କାହିଁକି ବଢଉଛେ? ଆମେ ମାର୍ଚ୍ଚ 22ରୁ ସଟଡାଉନ ଲକଡାଉନ ଭିତରେ ଦେଇ ଆଜି ପର୍ଯ୍ୟନ୍ତ ଆସିଲେଣି ଏବଂ ଭୁବନେଶ୍ୱର ହେଉଛି ସେଇ ଜାଗା ଯୋଉ ଜାଗାରେ ବାରମ୍ବାର ଆମେ ସଟଡାଉନ ଆଉ ଲକଡାଉନ କରୁଛେ।
ତ ମୋର ପ୍ରଶ୍ନ ହେଉଛି, ଅଧିକରୁ ଅଧିକ ସଟଡାଉନ୍ ଆଉ ଲକଡାଉନ୍ 5 ମାସ ଧରି କରିସାରିଲା ପରେ ଆମର ପ୍ରାଦୁର୍ଭାବ କରୋନାର କମୁନି, ତ ପୁଣି 14 ଦିନ କଲେ କ'ଣ ଲାଭ ହେବ?
ନାଇଁ, ଆପଣ ଦେଖନ୍ତୁ, ଓଡ଼ିଶାରେ 4.5 କୋଟି ଲୋକ, ଏତିକି ଲାଭ କ୍ଷତି ହେବ ଯେ ଆପଣ ଯଦି ସଟଡାଉନ୍ ଲକଡାଉନ୍ ନ କରନ୍ତି, ତାହେଲେ ଓଡ଼ିଶାର 4.5 କୋଟି ଲୋକଙ୍କ ଭିତରୁ ସମସ୍ତେ ଯେମିତି ଯଦି ବାହାରେ ବୁଲିବେ, ମନ ଇଚ୍ଛା ସମସ୍ତେ ସମସ୍ତଙ୍କୁ ଛୁଆଁଛୁଇଁ କରିବେ, ସମସ୍ତେ କାଶିବେ, ଜ୍ୱର ବେଳେ କୁଣ୍ଢାକୁଣ୍ଢି ହେଇକରି ଆଉଁସା ଘଷା ହେବେ, ତାହେଲେ ଆପଣ ଜାଣନ୍ତୁ ଯେ ସମସ୍ତଙ୍କୁ ହେବାର ସମ୍ଭାବନା ଅଛି।
ତ କିନ୍ତୁ ଡକ୍ଟର ତ୍ରିପାଠୀ, ଆପଣ ଆଜି ଗଞ୍ଜାମ ଜିଲ୍ଲାର ଖବର ଆମେ ଦ୍ୱିତୀୟ ପର୍ଯ୍ୟାୟରେ ରଖିବୁ।
ତେଣୁ ଓଡ଼ିଶାରେ ଆଟଲିଷ୍ଟ 4.5 କୋଟି ଲୋକଙ୍କର 3 କୋଟି ଲୋକଙ୍କୁ କରୋନା ହେଇଯିବ।
ଡକ୍ଟର ତ୍ରିପାଠୀ, ଦୟାକରି ଆପଣ ମଧ୍ୟ ଏକ ଆପଣଙ୍କର ଲାଇଭ୍ ସରିଲା ପରେ ଟିକେ ଦେଖିବେ। ଆମେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗଞ୍ଜାମ ସମ୍ପର୍କରେ ରଖିବା ପାଇଁ ଚାହିଁବୁ। ଏଥିରେ ଆମେ କାହାକୁ ଦୋଷ ଦେବା ପାଇଁ ଚାହୁଁନୁ, ସରକାରଙ୍କୁ, ପ୍ରଶାସନକୁ, କାରଣ ଆମେ ଭାବୁଛୁ ଯେ ବର୍ତ୍ତମାନ ସମୟରେ ଲୋକଙ୍କ ଭଳି ସରକାର, ପ୍ରଶାସନ ସମସ୍ତଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ତିଆରି ହେଉଛି ଯେ ପ୍ରକୃତରେ କରୋନାକୁ କେମିତି ରୋକି ହେବ। କିନ୍ତୁ ତାରି ଭିତରେ ନୂଆ ନୂଆ ଇନପୁଟକୁ ଆମେ ନେବା ଉଚିତ, ବିଚାର କରିବା ଉଚିତ। ଡକ୍ଟର ତ୍ରିପାଠୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ଗଞ୍ଜାମରେ ବର୍ତ୍ତମାନ ଯଦି ଆପଣଙ୍କର କିଏ ସମ୍ପର୍କୀୟ ଥାଆନ୍ତି, ଆପଣ ପଚାରି ପାରିବେ। ଅଧିକାଂଶ ଲୋକ, ଅନେକ ଲୋକ ଖବର ଦେଉଛନ୍ତି ଯେ ଗାଁ ଗାଁରେ, ଗଳି ଗଳିରେ ବର୍ତ୍ତମାନ କରୋନା ବ୍ୟାପିଛି, ଲୋକ ଜ୍ୱରରେ ଅଛନ୍ତି। ତ ସଂକ୍ରମଣକୁ ରୋକିବା ପାଇଁ ଆମେ ଦୀର୍ଘ ଦିନ ଧରି ଏ ପ୍ରକ୍ରିୟା ଜାରି ରଖିଛୁ, ତାହେଲେ ସଂକ୍ରମଣ କାହିଁକି ଗଞ୍ଜାମରେ କମିଲାନି, କାହିଁକି ଖୋର୍ଦ୍ଧାରେ କମିଲାନି? ବାରମ୍ବାର ସଟଡାଉନ୍ ଆଉ ଲକଡାଉନ୍ ଆମକୁ କରିବା ପାଇଁ ପଡ଼ୁଛି, କାହିଁକି ରୋକିଲାନି?
ନାଇଁ, ତାର ଏକମାତ୍ର କାରଣ ହେଲା ଗଞ୍ଜାମର ସହରାଞ୍ଚଳ, ବିଶେଷ କରି ବ୍ରହ୍ମପୁର, ବହୁତ ଗୋଟେ ଘନିଷ୍ଠ ଭାବରେ, ମାନେ ଅତ୍ୟନ୍ତ ଲୋକମାନେ ପ୍ରାୟ 4.5 ଲକ୍ଷ ଲୋକ ଲାଗାଲାଗି ହେଇକରି ରହିଛନ୍ତି ଏବଂ ସେମାନେ କୌଣସି ନିୟମ ମାନିଲେନି। ଆପଣ ଜାଣିଛନ୍ତି, ସେମାନେ ସବୁଠୁ ବଡ଼ ହୋଟେଲରେ ମଧ୍ୟ କୌଣସି ନିୟମ ନ ମାନି ବାହାଘର କଲେ, ଛୋଟ ହୋଟେଲରେ ମଧ୍ୟ ନିୟମ ନ ମାନି ବାହାଘର କଲେ, ମନ୍ଦିର ପ୍ରତିଷ୍ଠା କଲେ, ସାହିରେ ସବୁବେଳେ ପୂଜା ଅର୍ଚ୍ଚନା କରିକରି ବର୍ତ୍ତମାନ ଖିଆପିଆ କଲେ। ତେଣୁ ଏଭଳି ଭାବରେ ଚଳିଲେ କରୋନାକୁ ଆମେ ଆୟତ୍ତ କରିପାରିବା ନାହିଁ। ସେଥା କଥା ଆମେ ଯୁକ୍ତରାଷ୍ଟ୍ର ଆମେରିକାରୁ ବି ଜାଣିପାରିଛେ, ଇଟାଲୀରୁ ଜାଣିପାରିଛେ, ସ୍ପେନ୍ରୁ ଜାଣିପାରିଛେ, ଇଂଲଣ୍ଡରୁ ଜାଣିପାରିଛେ। ସେ ଦେଶରେ ଯଦି ସେମାନେ ସାଧାରଣ ମାସ୍କ ପିନ୍ଧିଲେନି, ସେମାନଙ୍କର ହେଇଗଲା, ସେମାନେ ଦୂରତା ମେଣ୍ଟେନ୍ କଲେନି, ତାଙ୍କର 1.5 ଲକ୍ଷ ଲୋକ ମରିଗଲେଣି। ସେ ଦୃଷ୍ଟିରୁ ଓଡ଼ିଶାରେ ମାତ୍ର 80 ଲୋକ ମରିଲେରେ ପଡ଼ିଛନ୍ତି। ଏଇଥିରୁ ଆପଣ ଆମେମାନେ ନିଶ୍ଚିତ ଭାବରେ ଶିଖିବା ଦରକାର ଯେ ଆମେ ଯେଉଁ ଲକଡାଉନ୍ ସଟଡାଉନ୍ କରୁଛେ, ତାହା ଫଳପ୍ରଦ ହେଇଛି ଏବଂ ଆମେ ଯେଉଁ ପଛକୁ ପଛ ବଢ଼ୁଛି, ତାର କାରଣ ହେଉଛି ବେଶୀ ଲୋକ ଆକ୍ରମଣ ହେଲାରେ ଆମର ଯେଉଁ 15 ଦିନ ସେ ଘରେ ରହିଯାଉଛି, ସେ ଯେଉଁ ଶନିବାର ଦିନ ରବିବାର ଦିନ ଯାଇକରି ଦୋକାନରେ ସମସ୍ତଙ୍କ ସାଙ୍ଗରେ ମିଶୁଛି, ପରିବା ଦୋକାନରେ ମିଶୁଛି, ମାଛ ଦୋକାନରେ ମିଶୁଛି, ତା ପୂର୍ବ ଦିନ ଶୁକ୍ରବାର ଦିନ, ସେଇଥିରୁ ସେମାନେ ରୋଗ ଆଣିକରି ରୋଗ ବଢ଼ାଉଛନ୍ତି। ତେଣୁ ଆମେ ଯଦି ଏଟାକୁ ନ କରିବା, ଆପଣ ସ୍ଥିର ଭାବରେ ଜାଣନ୍ତୁ, ଓଡ଼ିଶାରେ ମିନିମମ୍ 2 କୋଟି ଲୋକ ସାଙ୍ଗେ ସାଙ୍ଗେ ରୋଗ ହେଇକି ହଇରାଣ ହେବେ। ସେତେ ଜାଗା ନଥିବ, ରହିବା ଜାଗା ନଥିବ, ପ୍ରତି ଘରକୁ ଡାକ୍ତରଖାନା କରିବାକୁ ପଡ଼ିବ।
ପ୍ରତି ଘରକୁ ଡାକ୍ତରଖାନା କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆମେ ଯେଉଁ ବାଟରେ ଯାଉଛୁ ଡକ୍ଟର ତ୍ରିପାଠୀ, ତ ଆମେ କ'ଣ କରୋନାକୁ ରୋକିପାରିବା? ଆଉ 14 ଦିନ ଯଦି ପୁଣି ସଟଡାଉନ୍ କରିବା, ପୁଣି ଲକଡାଉନ୍?
ନିଶ୍ଚୟ ରୋକିପାରିବା, ନିଶ୍ଚୟ କରୋନାକୁ ଆମେ ରୋକିପାରିବା, ଏ ବିଷୟରେ ମୋର ଦୃଢ଼ ମତ। କାରଣ ହେଉଛି ଆମେ ପ୍ରାୟ ରୋକି ସାରିଲେଣି। 4 ମାସ ଭିତରେ ଆମର 100 ଜଣ ରୋଗୀ ହେଇନାହାନ୍ତି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି। ଆଉ ଯେଉଁମାନେ ଯେତିକି ରୋଗ ହୋଇଛନ୍ତି, ତାର ବହୁଳାଂଶ ଲୋକ ଭଲ ହେଇଛନ୍ତି। 11 ଲକ୍ଷ ଲୋକରୁ 8 ଲକ୍ଷ ଲୋକ ଭଲ ହେଇଗଲେଣି। ତେଣୁ ଆମେ 11,000 ଲୋକରୁ 8,000 ଲୋକ ଭଲ ହେଇଗଲେଣି, ଏଇଟା ଯଥେଷ୍ଟ। ବର୍ତ୍ତମାନ କରୋନା ପାଇଁ ସମସ୍ତ ଔଷଧ ଆମ ସରକାରଙ୍କ ପାଖରେ ମହଜୁଦ ଅଛି ଏବଂ ରେମଡେସିଭିର ଭଳି ଯେଉଁ ପ୍ରକାରର ଅତ୍ୟନ୍ତ ଦାମୀ ଔଷଧ ସେ ମଧ୍ୟ ଅଛି, କିନ୍ତୁ ତାହା ବି ବିଶେଷ ଭାବରେ ଦରକାର ପଡ଼ୁନି। ପ୍ଲାଜମା ଥେରାପି ଏଇଠି ଅଛି। ସାଧାରଣ ଚିକିତ୍ସାରେ ଆମର 100ରୁ 90 ଭାଗ ଲୋକ ଭଲ ହେଇଯାଉଛନ୍ତି। ଆଉ ଯେଉଁ 7-8 ଭାଗ ରୋଗ ହେଉଛି, ସେମାନଙ୍କ ପାଇଁ ଜଟିଳ ଚିକିତ୍ସା କିମ୍ବା ଆମର ଯେଉଁ ମାନେ ICU ଚିକିତ୍ସା ଦରକାର ପଡ଼ୁଛି। ତେଣୁ କହିବା ବାହୁଲ୍ୟ, ଆମ ରାଜ୍ୟ ଭାରତର ବର୍ତ୍ତମାନ ଶ୍ରେଷ୍ଠ ରାଜ୍ୟ ଏବଂ ଆମ ଯେଉଁ ପ୍ରକାରର ଶାସନ ଚାଲିଛି, ଆମର ଯେଉଁଭଳି ଭାବରେ ଡାକ୍ତରମାନେ, କରୋନା ଯୋଦ୍ଧାମାନେ ଏବଂ ଆମର ପ୍ରଶାସକ, ପୁଲିସ ବାହିନୀ ଯେଭଳି ଭାବରେ କାର୍ଯ୍ୟ କରୁଛନ୍ତି, ତାହା ଧନ୍ୟବାଦାର୍ହ।
ଡକ୍ଟର ତ୍ରିପାଠୀ, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ଏ ସଟଡାଉନ୍ ଆଉ ଲକଡାଉନ୍ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବା ଉଚିତ?
କରୋନା ଟୀକା ବାହାରିବା ପର୍ଯ୍ୟନ୍ତ। କାରଣ କରୋନା ନିକଟରେ ଭଲ ହେବାର କିଛି ଜଣାପଡ଼ୁନି। କାରଣ ଇଏ ତ ଗୋଟେ ଭୂତାଣୁ, ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଚାଲିଗଲେ ହେଉଛି। କିନ୍ତୁ ଏତିକି କଥା, ଭୂତାଣୁରେ ଆମର କେବଳ ବୃଦ୍ଧ ଲୋକ, ବୟସ୍କ ଲୋକ ଆଉ ଗର୍ଭବତୀ ସ୍ତ୍ରୀ ଲୋକ, ଛୁଆ, ଏଇମାନଙ୍କୁ ଆମେ ଯଦି ସୁରକ୍ଷା ଦେଇପାରିବା, ତାହେଲେ ଆମର ମୃତ୍ୟୁ ହାର ବହୁତ ପରିମାଣରେ କମିଯାଇପାରିବ।
ଏବଂ ଆମେ ସବୁ ଯଦି ଜାଣିକରି ଘରୁ ବାହାରିବାନି କିମ୍ବା ଘରୁ ବାହାରିଲେ ଯଦି ଆମେ ମାସ୍କ ପିନ୍ଧିବା, ସାନିଟାଇଜ୍ କରିବା ଆଉ ଆମର ଦୂରତ୍ୱ ମେଣ୍ଟେନ୍ କରିବା, ସମସ୍ତଙ୍କୁ କରୋନା ହେଇଛି ଭାବିକରି ଟିକେ ଦୂରରେ ରହିବା ଆଉ ଏମିତି ମୋଟରସାଇକେଲ ଧରି ସାଙ୍ଗେ ସାଙ୍ଗେ ବାହାରି ଯିବା ନାହିଁ, ତାହେଲେ ଆମେ ନିଶ୍ଚୟ ଆୟତ୍ତ କରିପାରିବା ଯଦି ଟୀକାଟା ବାହାରିଯାଏ। ଆଉ ମୋର ବିଶ୍ୱାସ, ଏଇ ଡିସେମ୍ବର ପୂର୍ବରୁ ରଷିଆନ ଟୀକା, ଭାରତୀୟ ଟୀକା ସେମାନେ ନିଶ୍ଚୟ ଆମ ମାର୍କେଟକୁ ଆସିବେ ଆଉ ଯାହାଫଳରେ ଆମେମାନେ ଏଥିରୁ ମୁକ୍ତ ହୋଇପାରିବା।
ତାହେଲେ ଡିସେମ୍ବର ପର୍ଯ୍ୟନ୍ତ ଆମକୁ ଏମିତି shutdown ଆଉ lockdown ଭିତରେ ରହିବାକୁ ପଡ଼ିବ।
ଟୀକା ନ ବାହାରିବା ପର୍ଯ୍ୟନ୍ତ ଏମିତି ଚାଲିବ ପଡ଼ିବ ନିଶ୍ଚୟ।
ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ, ବହୁତ ଧନ୍ୟବାଦ। ଆଉ ୟାରି ଭିତରେ ପ୍ରଶ୍ନ ଆସୁଛି, ରୋଗ ଯଦି କଣ୍ଟ୍ରୋଲକୁ ଆସେ ସେତେବେଳେ ଭୋକର ଅବସ୍ଥା କ'ଣ ହେଇଥିବ? ରୋଗରୁ ମୁକ୍ତି ପାଇଲେ ସାଧାରଣ ଲୋକଙ୍କୁ ଭୋକ ମାଡ଼ି ବସିବାର ଆଶଙ୍କା ରହିଛି। ତେଣୁ ଅନେକ ବିଶେଷଜ୍ଞ କହୁଛନ୍ତି, ପରବର୍ତ୍ତୀ ସମୟରେ ଗୋଟିଏ କ୍ଷୁଧାର ପାଣ୍ଡେମିକ୍, ଅର୍ଥାତ୍ କ୍ଷୁଧାର ସଙ୍କଟ, ଭୋକର ସଙ୍କଟ ପୃଥିବୀକୁ ଆସିପାରେ। ସାରା ଦୁନିଆରେ ଏହି ସମସ୍ୟାଟି ରହିବ। ଯେତେବେଳେ ଲୋକଙ୍କ ହାତରୁ ରୋଜଗାର କମିଯିବ, ଇନକମ୍ କମିଯିବ ଏବଂ ସେତେବେଳେ ଆଉ ଗୋଟିଏ ସଙ୍କଟ ଆସିବ। ସେ ସଙ୍କଟକୁ ମୁକାବିଲା କରିବା ପାଇଁ ଆମେ ସାମର୍ଥ୍ୟ ହାସଲ କରିବା ଉଚିତ। ଦର୍ଶକ ବନ୍ଧୁ, ଲକଡାଉନ୍ ସଟଡାଉନ୍ ଭିତରେ ଆମେ ରହିଆସିଛେ ମାର୍ଚ୍ଚ 22 ତାରିଖରୁ, ପୁଣି 14 ଦିନ ରହିବାର କିଛି ଅସୁବିଧା ନାହିଁ। କିନ୍ତୁ ଏହାରି ଭିତରେ ଆମ ରଣକୌଶଳ ଅର୍ଥନୈତିକ ଦିଗଟି ଉପରେ ମଧ୍ୟ ଗୁରୁତ୍ୱ ଦେବା ଉଚିତ, ଅଧିକରୁ ଅଧିକ ଚିନ୍ତା କରିବା ଉଚିତ। ଯଦି କରୋନା ଆମ ସହିତ ବହୁତ ଦିନ ଚାଲିବ, ତାହେଲେ ଏହାରି ଭିତରେ ଲୋକଙ୍କ ହାତକୁ ରୋଜଗାର ଆସିବ କେମିତି? ଏ ହେଉଛି ଏକ ମୌଳିକ ପ୍ରଶ୍ନ।